ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୃଦଙ୍ଗାଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ମହାମିଳନ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏକତାଳି ଗ୍ରାମଠାରୁ ଜୟ ଜଗନ୍ନାଥ ଧ୍ୱନି ସହ 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ମହାସଂଘର ସଦସ୍ୟ ଏକ ବିଶାଳ ମୋଟର ସାଇକେଲ ରାଲି ଯୋଗେ ଯାତ୍ରା ଆରମ୍ଭ କରି ମହୁଲପାଳ ଗ୍ରାମ ଦେଇ ମୃଦଙ୍ଗା ଖେଳ ପଡ଼ିଆଠାରେ ଏକତ୍ରିତ ହୋଇଥିଲେ। ସେଠାରେ ମହାସଂଘର ସଭାପତି ପ୍ରଶାନ୍ତ ମୁଦୁଲି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ଉପଦେଷ୍ଟା, ସଂଘର ପ୍ରାଣକର୍ତ୍ତା ଭାବେ ଜଣାଶୁଣା ପଞ୍ଚୁ ପାଣ୍ଡବଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଜିଲ୍ଲା ସଭାପତି ନରୋତ୍ତମ ବେହେରା ଏବଂ ଜିଲ୍ଲାର ବିଭିନ୍ନ ବ୍ଲକର ସଂଗଠନ ଦାୟିତ୍ୱରେ ଥିବା ଡ୍ରାଇଭରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ରାଜ୍ୟ ସଭାପତି ପ୍ରଶାନ୍ତ ମୁଦୁଲି ରାଜ୍ୟ ଡ୍ରାଇଭରମାନଙ୍କୁ ଟ୍ରାଫିକ୍ ନିୟମ ପାଳନ, ନିଶାମୁକ୍ତ ଭାବେ ଗାଡ଼ି ଚଳନା ଏବଂ ଉତ୍ତମ ବ୍ୟବହାର ସହିତ ରାସ୍ତାରେ ଗାଡ଼ି ଚଳାଚଳ ନେଇ ସଚେତନ ରହିବା ନିମନ୍ତେ ସଂଘ କାର୍ଯ୍ୟ କରୁଥିବା ନେଇ ମତ ପ୍ରକାଶ କରିଥିଲେ।
ଆମର ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତିଷ୍ଠିତ ହେଲା, ଯେଉଁ ଭାଇମାନେ ପ୍ରତିଷ୍ଠିତ କଲେ, ଆମକୁ କିଛି କିଛି ଭାଇମାନଙ୍କୁ ସେ ସଂଘରେ ମିଶାଇଲେ। ତାପରେ ଆମ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଗ୍ରୁପ୍ ଆମେ କରିକି ସବୁ ଭାଇମାନଙ୍କୁ ଏକାଠି କରିଥିଲୁ। ଆଜି ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ନୁହଁ ତ ମହାସିଂହ ରୂପରେ ପରିଣତ ହୋଇସାରିଛି। ସବୁ ଭାଇମାନଙ୍କ ସାହାଯ୍ୟ ସହଯୋଗ। ଆଜି ଭୁବନ ବ୍ଲକରେ ଦେଖନ୍ତୁ, ତିନି ତିନିଟି ପଞ୍ଚାୟତର ଭାଇମାନେ ଯେଉଁଭଳି ଭାଇଚାରା ବାଣ୍ଟିଛନ୍ତି, ଯେଉଁଭଳି ସବୁ ଡ୍ରାଇଭର ବନ୍ଧୁମାନଙ୍କୁ ବନ୍ଧୁତ୍ୱର ସ୍ଥାପନ କରିବାକୁ କରିକି ଡାକିଛନ୍ତି, ଏଇ ଯେଉଁ ସମ୍ମାନ ଡ୍ରାଇଭର ଜୀବନରେ କେବେ ବି ନଥିଲା କି ଆଗକୁ କେବେ ହେବନି। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ସମ୍ମାନ ଆଣିଦେଇଛି, ଆଜି ଢେଙ୍କାନାଳ ଜିଲ୍ଲା 8ଟି ବ୍ଲକରେ ସବୁ ଭାଇମାନେ ଏକଜୁଟ ହେଇସାରିଛୁ ଆଉ ଆଗାମୀ ଦିନରେ ମହାସଂଘ ଆହୁରି ଷ୍ଟ୍ରଙ୍ଗ ହେବାକୁ ଯାଉଛି।
ମୁଁ ଆଦିତ୍ୟ ପ୍ରସାଦ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରେ। ମହାଲ ଆମେ ଡ୍ରାଇଭର ସଂଘ ତ ଆପଣମାନେ ଜାଣିଥିବେ, ବିଗତ 18 ତାରିଖ ଦିନ ଆମେ ଯାଇଥିଲୁ ଭୁବନେଶ୍ୱର, ଆଉ ସରକାର ମଧ୍ୟ ସେଠି ଆଲୋଚନା ବି ହେଇଥିଲା। ସେ ଆମକୁ 3 ମାସ ସମୟ ଦେଇଥିଲେ। ଯେହେତୁ 3 ମାସ ସମୟ ଆମର ସରିବାକୁ ଗଲାଣି, ତ ଆମେ ନିହାତି ପ୍ରସ୍ତୁତ ରହିବୁ ଯେ ସରକାର ଦେବେ ନ ଦେବେ, ସେଟା ବି ତ ଦେବେ ବୋଲି ଆମର ଆଶା ଭରସା ନେଇକି ଆମେ ଅଛୁ। ବର୍ତ୍ତମାନ ସୁଦ୍ଧା ଆମେ ଆଶା କରିଛୁ, କିନ୍ତୁ ଯଦି ଆଗାମୀ ଦିନରେ ନଦେଲେ ଆମେ କିଛି କଡ଼ା ପଦକ୍ଷେପ ନେବୁ। ନିହାତି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନିହାତି କଡ଼ା ପଦକ୍ଷେପ ନେବା ପାଇଁ ଆମେ ବର୍ତ୍ତମାନ ଆମର ସେ ବିଷୟରେ ଆଲୋଚନା ଆଉ ଆମେ ସଂଗଠନକୁ ଆଉ କେମିତି ସୁଦୃଢ଼ କରିବା ପାଇଁ ଆମେ ସେଥିପାଇଁ ଆମେ ଆଜି ମିଟିଂର ଆୟୋଜନ ରଖିଥିଲୁ।
ସେହିପରି ଜିଲ୍ଲା ସଭାପତି ଡ୍ରାଇଭର ମହାସଂଘ ସୁସଂଗଠିତ ହୋଇ ଗଢ଼ି ଉଠୁଥିବା ବେଳେ ଭବିଷ୍ୟତରେ ମହାଶକ୍ତିଙ୍କର ରୂପ ନେବ ନେଇ ମତ ପ୍ରକାଶ କରିଥିଲେ। ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.